ଗାଡ଼ି ଚାଲିଛି 72,000 ସମଥିଙ୍ଗ। ଚାରିଟା ଟାୟାର ଅରଖ ନୂଆ ପାଇବେ, ଡିସପ୍ଲେ ପାଇବେ, ଉଫର ବି ଲାଗିଛି ସବୁ ମାର୍କେଟରେ। ଆହୁରି ଚ୍ୟାଲେଞ୍ଜିଂ ପାଇଁ 1,65,000 ଟଙ୍କାରେ first party insurance, ownership transfer ସହିତ ଗାଡ଼ି ଦିଆହେବ। 2011 ଲାଷ୍ଟର ଅଛି, ଫାଷ୍ଟ ଓନରରେ ଅଛି ଗାଡ଼ି। ଗାଡ଼ିରେ ଆମେ ଆସ୍କିଂ ପାଇଁ ରଖିଛୁ 1,70,000, 2,70,000।
ମାନେ 2,70,000 ରହିଛି, 18ର ଗାଡ଼ି ପୁଣି।
ହଁ, 19ର ଅଲ୍ଟୋ ଅଛି। 19ର ଫାଷ୍ଟ ଓନର ଗାଡ଼ି, ରନିଂ କରିଛି 62,000 ସମଥିଙ୍ଗ। ଗାଡ଼ିରେ ଆମେ ଆସ୍କିଂ ପାଇଁ ରଖିଛୁ 2,80,000। 18 XZ plus, ମାନେ ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିରେ ଆମେ ଆସ୍କିଂ ପାଇଁ ମାର୍କେଟରେ ପୁରା ଚ୍ୟାଲେଞ୍ଜିଂ ପାଇଁ 4 ଲକ୍ଷ ଟଙ୍କା।
ଲୋକେସନ ଆଡ୍ରେସ୍।
ଆପଣ ଯଦି ଆସୁଛନ୍ତି ଆମର ଏଠୁ ହାଇଟେକ୍ ଛକ ଆଡ଼ୁ, ତ ପାଣ୍ଡରା ଛକ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍, ଆପଣଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ ଋତୁ ଅଟୋସ୍, ଗୋଟେ କିଲୋମିଟର ପରେ। ଆପଣ ଧର ପୁରୀ ଆଡ଼ୁ ଆସୁଛନ୍ତି, କେଶୁରା ଛକ କ୍ରସ୍ କରିବେ, ଲେଫ୍ଟ ସାଇଡ଼୍ରେ ଗୋଟେ କିଲୋମିଟର ପରେ ପଡ଼ିବ ଋତୁ ଅଟୋସ୍, ଗ୍ରାନାଇଟ୍ ୱାର୍ଲଡ ସାଇଡ଼୍ଟା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୁବ୍ରଜିତ, ପ୍ରକାଶ TV 24 YouTube channel ଆଉ ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆଜି ଆପଣମାନଙ୍କ ପାଇଁ ୟୁଜ୍ କାର୍ ଭିଡ଼ିଓ ନେଇ ଆସିଯାଇଛି। ଆଜି ଆସି ପହଞ୍ଚିଯାଇଛି ଭୁବନେଶ୍ୱର ପୁରୀ ବାଇପାସ୍ ରହିଛି ଋତୁବି ଅଟୋସ୍। ଋତୁବି ଅଟୋସ୍ର ଆମ ସହିତ ପ୍ରତ୍ୟୁଷ ଭାଇ ରହିଛନ୍ତି। ଚ୍ୟାନେଲ ସ୍ୱାଗତ କରିବା, ସବୁ କିଛି ଇନଫର୍ମେସନ୍ ତାଙ୍କଠୁ ଜାଣିବା। ଭାଇ ନମସ୍କାର।
ନମସ୍କାର।
ଭଲ ଅଛନ୍ତି ତ? ଆଉ ଋତୁବି ଅଟୋସ୍ର ବିଜନେସ୍ କେମିତି କ'ଣ ଚାଲିଛି?
ବଢ଼ିଆ ଚାଲିଛି।
କେତେ ରଖିବା? 30 40 ହେଇଯିବ?
30-40 ହଜାର।
30-40 ଡିପିରେ ଆପଣ ଗୋଟେ ବି ଗାଡ଼ି ନେଇକି ଯାଇପାରିବେ। ଆପଣ ଫ୍ୟାମିଲି ମେଣ୍ଟେନ୍ କଲା ଗାଡ଼ି ଆସନ୍ତୁ, ତାକୁ ବି ଦେଖେଇବେ। ଆଉ କ'ଣ କ'ଣ କଲେକ୍ସନ୍ ସବୁ କିଛି ଆପଣ ଭିଡ଼ିଓ ମଧ୍ୟ, ଭିଡ଼ିଓ ଜମାରୁ ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। Video like, comment, share, subscribe କରିବେ। ଆସନ୍ତୁ ଯିବା, ସମସ୍ତ ଗାଡ଼ି ଇନଫର୍ମେସନ୍ ଆଜି ଜାଣିବା। ପ୍ରତ୍ୟୁଷ ଭାଇ, ଜାଣିବା, i10 ଗୋଟେ ରହିଛି, OR ରହିଛି ପୁଣି, ଏ ପ୍ରାଇସ୍ କ'ଣ କେତେ ରହିବ?
2011 ଲାଷ୍ଟର ଅଛି, ଫାଷ୍ଟ ଓନରରେ ଅଛି ଗାଡ଼ି। ଗାଡ଼ିରେ ଆମେ ଆସ୍କିଂ ପାଇଁ ରଖିଛୁ 1,70,000।
ତା ଦେହରେ ନେଗୋସିଏବଲ୍ କରାଯିବ। ମାନେ 1,70,000 ଦେବାନି, ଯଦି ଭାଇମାନଙ୍କୁ ପସନ୍ଦ ହେଲା ତାଠୁ କମ୍ ପ୍ରାଇସ୍ରେ ଆମେ ଦେବା। ଫାଇନାନ୍ସ ହେଇପାରିବ?
ହଁ, ନା।
ଫାଇନାନ୍ସ ହେଇପାରିବନି?
କ୍ୟାସ୍।
କ୍ୟାସ୍ ନେଲେ ଗୋଟେ ଭଲ ପ୍ରାଇସ୍ ହେଇପାରିବ। କଣ୍ଡିସନ୍ କେମିତି କ'ଣ?
ବଢ଼ିଆ ଅଛି।
କେତେ ଚାଲିଥିବ?
ଗାଡ଼ି ଚାଲିଛି 73,000 ସମଥିଙ୍ଗ।
73,000, 1,70,000। 73 ଚାଲିଥିବା i10 ଆପଣ ପାଇପାରିବେ। ତା ଦେହରେ ପୁଣି ଆପଣ କ୍ୟାସ୍ ନେଉଛନ୍ତି, ଭଲ ପ୍ରାଇସ୍ ଆପଣଙ୍କୁ ମିଳିପାରିବ। ଫାଷ୍ଟ ଓନର ଗାଡ଼ି, ଭିଜିଟ୍ କରନ୍ତୁ ଋତୁ ଅଟୋ, ଭଲ କଣ୍ଡିସନ୍ ଗାଡ଼ି ଗୋଟେ ପାଇପାରିବେ। ଗୋଟେ ଇଓନ ଭାଇ ଆସିଗଲା।
ଏଇଟା 2018 ଲାଷ୍ଟର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ କରିଛି 45,000 କିଲୋମିଟର। ଗାଡ଼ିରେ ଆମେ ଆସ୍କିଂ ପାଇଁ ରଖିଛୁ 2,70,000।
ମାନେ 2,70,000 ରହିଛି, 18ର ଗାଡ଼ି ପୁଣି। ଆଉ ରନିଂ କେତେ କ'ଣ?
ରନିଂ କରିଛି 45,000।
ଆଚ୍ଛା, ତା ଦେହରେ ଯେଉଁ ପ୍ରାଇସ୍ କୁହାଗଲା, ସିଏ ବି ବଢ଼ିଆ ଡିସକାଉଣ୍ଟ ବି ରହିବ।
ଡିସକାଉଣ୍ଟ ବି କରାହବ।
ଆଉ ଗୋଟେ ସ୍ୱିଫ୍ଟ ଡିଜାୟାର ଆସିଗଲା ଭାଇ।
ଏଇଟା ଅଛି 2017 ଲାଷ୍ଟର, ଡିଜେଲ ଅଛି। ଡିଜେଲ ମାଇଲେଜ ପାଇବେ 25ରୁ 30 ଭଳିଆ ମାଇଲେଜ ଆସିବ। ଗାଡ଼ିରେ ହଁ।
25 30 ମାଇଲେଜ?
ଡିଜେଲଟା ଅଛି, 25 ଭଳିଆ ମାଇଲେଜ ଦେଖେଇବ। ଗାଡ଼ିରେ ଆମେ ପ୍ରାଇସ୍ ରଖିଛୁ 3,90,000 ଟଙ୍କା।
ମାନେ 3,90,000, ତା ଦେହରେ ଭଲ ନେଗୋସିଏବଲ୍ କରା ବି ଯିବ। ଆ ପାଇଁ ଡିପି ଗୋଟେ ଦେବା, ହବ ଫାଇନାନ୍ସ?
ହଁ, ହବ।
କେତେ ଡିପି ଗୋଟେ କରିବା, 50?
ଗୋଟେ 60,000 ଧରି ଚାଲନ୍ତୁ।
60,000 ଧରି ଚାଲନ୍ତୁ, ବଢ଼ିଆ 25-30 ମାଇଲେଜ ଭାଇ ଆପଣ ଡିଜେଲ ଡିଜାୟାର ଗାଡ଼ି ନେଇକି ଯାଇପାରିବେ। ଭାଇ, ସୁଇଫ୍ଟ ଗୋଟେ ଆସିଗଲା, ବଢ଼ିଆ ନ୍ୟୁ ଫେସଲିଫ୍ଟ ସୁଇଫ୍ଟ ବୋଧେ।
2022ର ଗାଡ଼ି ଅଛି। ଗାଡ଼ିରେ ଆମେ ଫାଷ୍ଟ ଓନର ଗାଡ଼ି। ଗାଡ଼ି ଚାଲିଛି ଜେନୁଇନଲି 62,000 କିଲୋମିଟର। ଆମେ ଆସ୍କିଂ ପାଇଁ ରଖିଛୁ 6,20,000 ଟଙ୍କା, 5,90,000 ଟଙ୍କା ଫାଇନାଲ୍ ହେବ। 2022ର ପୁରା ମାର୍କେଟର।
ମାନେ କଟାକଟି କିଛି ନାହିଁ?
ନା।
5,90,000, ପୁଣି 22ର ଗାଡ଼ି, 72 ରନିଂ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆ ପାଇଁ ଡିପି ଗୁଡ଼ା ବି 60-70 ଦେଲେ ଆରାମସେ ହେଇପାରିବ।
ଚାଲିବ।
ବଢ଼ିଆ। ଆଉ ଗୋଟେ ଅଲ୍ଟୋ ଆସିଲା ଭାଇ, କୋଉ ଇୟରର?
ଏଇଟା 2019ର ଅଲ୍ଟୋ ଅଛି। 19ର ଫାଷ୍ଟ ଓନର ଗାଡ଼ି, ରନିଂ କରିଛି 62,000 ସମଥିଙ୍ଗ। ଗାଡ଼ିରେ ଆମେ ଆସ୍କିଂ ପାଇଁ ରଖିଛୁ 2,80,000।
2,80,000ରେ ବି ନେଗୋସିଏବଲ୍ ଭଲ କରାଯିବ। ଆ ପାଇଁ ଡିପି ଗୋଟେ କେତେ ରଖିବା, 30?
30-40 ହଜାର ଟଙ୍କା।
30-40 20,000 ଦିଅନ୍ତୁ।
20-30 ଦିଅନ୍ତୁ, ଚଳି କରିବା। 30,000 ଖଣ୍ଡେ ଦିଅନ୍ତୁ, କରିବା।
ଯଦି 20 ହେଇପାରିଲା ଭଲ ନା, 30,000 ଦିଅନ୍ତୁ, ଆରାମସେ ନେଇକି ଯାଇପାରିବେ। ଅଲ୍ଟୋ ବଡ଼ି 2 ଲକ୍ଷ କେତେ କହିଲେ?
2,80,000।
80,000, ଭଲ ଡିସକାଉଣ୍ଟ ବି ତତେ କରାଯିବ। ଆଉ ଯେଉଁ ଡିସକାଉଣ୍ଟ ହେବ, ଋତୁ ବଡ଼ ଡିସକାଉଣ୍ଟ, ଆପଣ ଭିଡ଼ିଓରେ କମେଣ୍ଟ ଦେଖିପାରିବେ, ଆଗାମୀ ଭିଡ଼ିଓ ଦେଖିପାରିବେ କୋଉ ଭଳିଆ ଡିସକାଉଣ୍ଟ କରାଯାଏ, ଆପଣ ଭାବି ପାରିବେନି, ଆପଣ ଖୁସି ହେଇକି ଯିବେ। ଆଉ ଟାଟା ଭାଇ 5 ଷ୍ଟାର ରେଟିଂରୁ କେବେ ଖସି ନଥାଏ। ମଡ଼େଲଟି କ'ଣ?
2018 XZ plus, ମାନେ ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିରେ ଆମେ ଆସ୍କିଂ ମାର୍କେଟରେ ପୁରା ଚ୍ୟାଲେଞ୍ଜିଂ ପାଇଁ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା। ମଡ଼େଲଟି
ତାପରେ ଛୋଟ ପୁରା XZ plus, push button start ପାଇବେ, ଷ୍ଟେରିଂ କଣ୍ଟ୍ରୋଲ ସବୁ ପାଇବେ, ମ୍ୟୁଜିକ୍ ସିଷ୍ଟମ, ଡିସପ୍ଲେ ଫିସପ୍ଲେ ସବୁ।
ସବୁ।
ଡାଇମଣ୍ଡ କଟ୍ ଆଲୟ ବି ପାଇଲେ।
ଆଉ ଯେଉଁ ପ୍ରାଇସ୍ କହିଲେ ତା ଦେହରେ ଭଲ ନେଗୋସିଏସନ୍ କରାଯିବ।
ଛୋଟ ବଡ଼ କଣ୍ଡିସନ।
ଛୋଟ ବଡ଼ କରାଯିବ।
ଆସ୍କିଂ ରଖା।
4 ଲକ୍ଷ ଆସ୍କିଂ, ତା ଦେହରେ ବି ଛୋଟ ବଡ଼ ଲିଟିଲ୍ ମିଟିଲ୍ ଯାହା କିଛି ଡିସକାଉଣ୍ଟ ହେଇପାରିବ। ଆଉ ଟାଟା ତ ଆପଣ ଏମିତି ବଡିରୁ ନେଇକି ପୁରା ଦମଦାର ସବୁ କିଛି ମିଳିବ। ଆଉ ତାଠୁ 5 ଷ୍ଟାର ରେଟିଂରୁ ବି ଟାଟା କମେନି। 50-60 ଡିପି ନା 70-80? 80 ଖଣ୍ଡେ?
70-80 ଖଣ୍ଡେ।
80 ଖଣ୍ଡେ ଡିପି ଦିଅନ୍ତୁ ଆଉ ଟାଟା ଭଳି ଗାଡ଼ି ଆପଣ ଦମଦାର ଗାଡ଼ି ନେଇକି ଯାଇପାରିବେ। ଆଉ ଗୋଟେ ଆସିଗଲା ହୁଣ୍ଡାଇର। ଭାଇ, ମଡେଲଟି କ'ଣ ରହିବ?
ଏଇଟା ରହିବ ହୁଣ୍ଡାଇ ଭର୍ନା, 2014ର ଫାଷ୍ଟ ଓନର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନରେ, ପୁରା ଡିସପ୍ଲେ ଫିସପ୍ଲେ ଲାଗିକି ଅଛି, ପୁରା ସିଟ୍ କଭର ନୂଆ ପାଇବେ।
ମାନେ ଯୋଉ ଫିଚର ଯାହା ଅଛି ଖୋଜିବା ପଡ଼ିବନି। ଅଛି।
କିଛି ଖୋଜିବାକୁ ପଡ଼ିବ, ଗାଡ଼ି ପୁରା ମଜବୁତ ଅଛି। ମାନେ ଡିଜେଲ ପାଇଲେ, 25 ଭଳିଆ ମାଇଲେଜ ପାଇଲେ।
ଟାୟାର ଚାରିଟା ବି ପୁରା ଅରଖ ନୂଆ।
ଟାୟାର ଟାଟା ପୁରା ଅରଖ ନୂଆ। ୱିଥ୍ ଆପଣ ଆସ୍କିଂ ପାଇଁ ରଖୁଛୁ 4,30,000 ଟଙ୍କା, ତାପରେ ଛୋଟ ବଡ଼।
କୋଉ ଇୟର ଭାଇ?
2014ର ଫାଷ୍ଟ ଓନର।
ବଢ଼ିଆ କଥା, 2014ର ଆପଣ ଫାଷ୍ଟ ଭର୍ନା ପାଇପାରିବେ। ଯେଉଁ ପ୍ରାଇସ୍ କଲା ତା ଦେହରେ ବଢ଼ିଆ ଡିସକାଉଣ୍ଟ କରାଯିବ। ଆ ପାଇଁ ଗୋଟେ ବି ଲକ୍ଷେ ଡିପି?
ହଁ।
ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଭର୍ନା ଭଳି ନେଇକି
ଲକ୍ଷେ ନହେଲେ କ୍ୟାସ୍ ନେଇଯାଆନ୍ତୁ, 4 ଲକ୍ଷ 10 କୋଡ଼ିଏରେ ଦେଇଦେବା।
4 ଲକ୍ଷ 10 କୋଟିରେ ବି ମିଳିଯାଇପାରେ କ୍ୟାସ୍ ନ ହୁଅନ୍ତି। ଡୁଆଲ ପ୍ରପୋଜାଲ ବି ଗାଡ଼ିଟା ବି ବେଷ୍ଟ। ଖାଲି ସନରୁଫ୍ ତା ଦେହରେ ଖାଲି ବାକି ଅଛି, ନହେଲେ ଆଉ ସବୁ କିଛି ଫିଚର ଲୋଡେଡ୍। ବଢ଼ିଆ କଥା। କ୍ୟାମେରା ଶୁଣି ଆଉ ଟିକେ ଏପଟକୁ ଆସିବେ। ଆଉ ଗୋଟେ ଆସିଗଲା, ଡିଜାୟାର ଆସିଗଲା। ଭାଇ, କ'ଣ ଡିଜେଲର?
ହଁ।
କୋଉ ଇୟରର?
ଡିଜେଲ, 2018 ଡିସେମ୍ବର, ଫାଷ୍ଟ ଓନର ଗାଡ଼ି ଅଛି। ନାଇଁ, ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ିରେ ଆମେ ଆସ୍କିଂ ପାଇଁ ରଖିଛୁ 6 ଲକ୍ଷ ଟଙ୍କା, 5,90,000 ଟଙ୍କା ଫାଇନାଲ୍ ହେବ କି ଆଉ 10,000 ଟଙ୍କା କଟିକି ଦେବା।
5,90,000 ଟଙ୍କା, ସେକେଣ୍ଡ ଓନର ଗାଡ଼ି ରହିଛି ଆଉ
ଭିଡିଆଇ ପାଇବେ, 25 ପାଇବେ, ନୂଆ ଫେସ୍।
ଆଚ୍ଛା, ବଢ଼ିଆ କଥା। ତା ଦେହରେ ଭଲ ଡିସକାଉଣ୍ଟ। ଆ ପାଇଁ ବି 60-70 ଦେଲେ ଫାଇନାନ୍ସ ହେଇପାରିବ।
ଚଳିବ।
ବଢ଼ିଆ କଥା। ଆଉ ଗୋଟେ ଭାଇ ଆସିଗଲା, ଡାଟସନ୍ ଆସିଗଲା। ମଡେଲଟି କ'ଣ ଭାଇ?
ଡାଟସନ୍ 7 ସିଟର ଗାଡ଼ି ଗୋଟେ ପାଇଲେ, ଭଡ଼ା ପ୍ରପୋଜାଲ ନେଇପାରିବେ। ମାଇଲେଜ 20-25 ଦେଖେଇଲା, 20 ଖଣ୍ଡେ ଦେଖେଇବ, 17।
20 ଖଣ୍ଡେ ଦେଖେଇବ।
2017ର ଫାଷ୍ଟ ଓନର ଗାଡ଼ି କଣ୍ଡିସନ ଅଛି। ଆମେ ରଖିଛୁ 3,20,000 ଟଙ୍କା ଆସ୍କିଂ ପ୍ରାଇସ୍।
ଆସ୍କିଂ ପ୍ରାଇସ୍ 3 ଲକ୍ଷ 20, ତା ଦେହରେ ଭଲ ନେଗୋସିଏବଲ୍ କରାଯିବ। ଆ ପାଇଁ ଡିପି ବି 60-70 ଦେଲେ ମିଳିଯାଇପାରିବ।
ଚଳିବ।
ଆଉ ପ୍ରତ୍ୟୁଷ ଭାଇ, ଜାଣିବାକୁ ଅଲ୍ ଓଡ଼ିଶା ଆପଣ ରିଫାଇନାନ୍ସ କରୁଛନ୍ତି?
ଅଲ୍ ଓଡ଼ିଶା, କୋରାପୁଟ ଛାଡ଼ିକି।
କୋରାପୁଟ ଛାଡ଼ିକି ଆଉ ସବୁ ଏରିଆ ରିଫାଇନାନ୍ସ କରାଉଛନ୍ତି। ଆଉ ଆପଣ ଯେଉଁ ଗାଡ଼ିର ଯେମିତି ଥାଏ ଇଞ୍ଜିନ୍ ଫିଞ୍ଜିନ୍ ସବୁ କଣ୍ଡିସନ କେମିତି କ'ଣ?
ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାହବ, ଓନରସିପ୍ ଟ୍ରାନ୍ସଫର ଆମର, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆମର। ଗୋଟେ ଲୋକ ଆସିବ, ପୁରା ସାଟିସ୍ଫାଇଡ ହେଇ ନେଇଯିବ, ତାକୁ କିଛି କରିବା ଦରକାର ନାହିଁ।
ଆଉ ତା ନିଜ ନିଜ ତ ବିଶ୍ୱସ୍ତ ମିସ୍ତ୍ରୀ ହେଲେ ଇଞ୍ଜିନ୍ ଚେକ୍ ପ୍ରୋଭାଇଡ କରିବେ ତ?
ଆସିବ, ତା ଗାଡ଼ି ଧରିବ, ଯିବ। ହଁ, ସୀତା କରିବେ।
ସବୁ କରିବେ, ଟେଷ୍ଟ ଡ୍ରାଇଭ୍ ଦେବେ?
ସିଏ ତାର ନେଇକି ଆସିବି କରନ୍ତୁ, ଆମର କିଛି ଅସୁବିଧା ନାହିଁ।
ଆଚ୍ଛା, ଓନରସିପ୍ ଚେଞ୍ଜ ଖର୍ଚ୍ଚ କିଏ, କଷ୍ଟମର?
କଷ୍ଟମର ଦେବ, ଯିଏ ନବ।
କଷ୍ଟମର ଦେବେ।
ନହେଲେ ଫ୍ରି ବି କରିଦେବା, ଯଦି ମୋ ରେଟ୍ରେ ସେ ନେଲେ, ମୁଁ ଭିଡ଼ିଓ ରେଟ୍ ଡାକିଛି, ମୁଁ କରିଦେଇକି ଦେବି।
ସେତେବେଳେ ପ୍ରାଇସ୍ ହେଲେ ଜଣା ପଡ଼ିବ କିଏ କେମିତି କରିବ। କେତେ ଦିନ କ'ଣ କାଗଜପତ୍ର ସବୁ ହେଇଯାଉଛି?
5-6 ଦିନ।
5-6 ଦିନ ସବୁଆଡ଼େ ହେଇଯାଉଛି। କେବଳ କୋରାପୁଟ ଛାଡ଼ି ଅଲ୍ ଓଡ଼ିଶା ପୁରା ରିଫାଇନ୍ ହେଉଛି। କେବଳ ତାର କୋରାପୁଟଟା ମାଇନସ୍ କରାଯାଉଛି। ବଢ଼ିଆ କଥା। ଆସନ୍ତୁ ଯିବା, ଆମ ତ ଭିଜିଟ୍ କରନ୍ତୁ, ଆହୁରି ବଢ଼ିଆ ଗାଡ଼ି ଦେଖିବା। ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ। ଆପଣ ଗାଡ଼ି କିଣିଲା ବେଳେ ଢେର ସାରା ଆପଣଙ୍କୁ ସୁବିଧା ହେଇପାରେ। ଭାଇ, ହୁଣ୍ଡାରେ ଆସିଗଲା। ଆଉ ଗୋଟେ କ'ଣ ରହିଲା ମଡେଲ?
ଏଇ ପୁରା ଦମଦାର ଗାଡ଼ିଟା ଅଛି, 2016ର ସେକେଣ୍ଡ ଓନର ଗାଡ଼ି ଅଛି।
ଏକ୍ସେଣ୍ଟ।
ଗାଡ଼ି ଚାଲିଛି ଜେନୁଇନଲି 72,000 ନା 82,000 କିଲୋମିଟର। ବଢ଼ିଆ କଣ୍ଡିସନ। ଗାଡ଼ିର ଆମେ ଆସ୍କିଂ ପାଇଁ ରଖୁଛୁ 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା, ଏକ୍ସେଣ୍ଟ ଭାଇ ତ?
ହଁ, ଏକ୍ସେଣ୍ଟ ଡିଜେଲ।
ଆଚ୍ଛା, ବଢ଼ିଆ। ଏକ୍ସେଣ୍ଟ ଡିଜେଲ ଆପଣ ପାଇପାରିବେ। ଇଏ ବି ଡୁଆଲ ପର୍ପଜ୍ ବେଷ୍ଟ। ଏହାର ଟାୟାର ଦେଖିବେ, କଣ୍ଡିସନ ଉପରୁ ବାହାର ପର୍ଯ୍ୟନ୍ତ ପୁରା। ଭାଇ, କ'ଣ ଅରିଜିନାଲ କଲର୍ ଅଛି? ଅରିଜିନାଲ ଆପଣ ପାଇପାରିବେ। ଆଉ ଯେମିତି ଗାଡ଼ି ଖୋଜୁଥିଲେ ସେ କଣ୍ଡିସନ ଆପଣ ମିଳିବ। ଯଦି ଋତୁ ଅଟୋସ୍ ଆପଣ ଗାଡ଼ି ନେଉଛନ୍ତି, ଆପଣ 4ରୁ 5 ବର୍ଷ ପର୍ଯ୍ୟନ୍ତ କୌଣସି ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। ପୁରା ଆଣ୍ଡ୍ରଏଡ଼ ଡିସପ୍ଲେ ଫିସପ୍ଲେ ସବୁ ପୁରା ଅଛି ୟା ଦେହରେ। ବଢ଼ିଆ କଥା, ଡିଜେଲରେ ଆପଣ ଏକ୍ସେଣ୍ଟ ପାଇପାରିବେ। ତ ଆସନ୍ତୁ, ଆମ ତ ଭିଜିଟ୍ କରି ଆହୁରି ଢେର ସାରା ଗାଡ଼ି ଆପଣମାନେ ଦେଖିବେ। ଆଉ କମ୍ ପ୍ରାଇସ୍ 1,65,000 ଆପଣ ଇଅନ୍ ଭଳି ଗାଡ଼ି ଦେଖେଇବା। ପ୍ରତ୍ୟୁଷ ଭାଇ, ଇଅନ୍ ଆଉ ଗୋଟେ ଆସିଗଲା, 8111, ପୁଣି କୋଉ ଇୟର?
ଏଇଟା 2020ର ଫାଷ୍ଟ ଓନର ଗାଡ଼ି, ଜେନୁଇନଲି ଚାଲିଛି 42,000 କିଲୋମିଟର। ପେଟ୍ରୋଲରେ ପାଇବେ। 20 ମାଇଲେଜ ପାଇବେ। ଫାଷ୍ଟ ଓନର ଗାଡ଼ି, ପୁରା ଟପ୍ ଟପ୍ ଟିପ୍ ଟପ୍ କଣ୍ଡିସନରେ ଥିବ। ଗାଡ଼ିର ଆମେ ଆସ୍କିଂ ପାଇଁ ରଖିଛୁ 2,90,000 ଟଙ୍କା।
2,90,000 ରହିଛି।
ମାର୍କେଟରେ ପୁରା ଚ୍ୟାଲେଞ୍ଜ ପାଇଲେ 2 ଲକ୍ଷ 90।
ମାନେ ଏଭଳିଆ ଇଅନ୍ କଣ୍ଡିସନ ଏଇ ପ୍ରାଇସ୍ରେ କୋଉଠି ମିଳିବ ନାହିଁ।
କେହି ବି ଦେଇପାରିବେନି କୌଣସି।
ତ ଆମେ ବି କହୁନୁ, ଆଖି ବନ୍ଦ କରି ନିଅ।
ଚ୍ୟାଲେଞ୍ଜ ମାରି କହୁଛି, ଆଜି 2 ଲକ୍ଷ ଦରକାର ପଡ଼ିଲେ ଚ୍ୟାଲେଞ୍ଜିଂ ପାଇଁ 2 ଲକ୍ଷ 80ରେ ଦେଇଦେବି।
2 ଲକ୍ଷ 80। ମାର୍କେଟରେ ବୁଝିକି ଆସନ୍ତୁ।
showroom- ଯେତେଟା ଶୋରୁମ୍ ବୁଝିବା କଥା ବୁଝ।
ଋତୁ ବଡ଼ ଇଅନ କଣ୍ଡିସନ ଦେଖିବା, ଇଅନ ପ୍ରାଇସ୍ ଦେଖିବା। ଆଉ ସଦାବେଳେ ପ୍ରାଇସ୍ ଦେଖନ୍ତୁ, କମ୍ପେୟାର କରନ୍ତୁ ମାର୍କେଟରେ ଏଇ ଋତୁ ଅଟୋସ୍ କେଉଁ ଭଳି ଦିଏ। ଆଉ ଯେଉଁ ଭଳି ପ୍ରାଇସ୍ କୁହାଗଲା, 2 ଲକ୍ଷ 80ରେ ବି ଆପଣଙ୍କୁ ମିଳିଯାଇପାରିବ। କେବଳ ଭିଜିଟ୍ କରନ୍ତୁ। ଆମେ ଯାହା କହୁଛୁ ଭିଡ଼ିଓ ମଧ୍ୟରେ, ଆପଣ ନିଜେ ଭିଜିଟ୍ କଲେ ଜାଣିପାରିବେ ଗାଡ଼ି କଣ୍ଡିସନ କେମିତି କ'ଣ ରହିଛି। ଆଉ ପ୍ରତ୍ୟୁଷ ଭାଇ ଯେକୌଣସି ପ୍ରାଇସ୍ କହୁନ୍ତୁ, ତାতে ବଢ଼ିଆ ଡିସକାଉଣ୍ଟ ଆପଣଙ୍କୁ ମିଳିପାରିବ। ଭାଇ, ଜାଣିବା ଆଉ ଗୋଟେ ପୁରା ମେରୁନ୍ କଲର୍ ଆସିଗଲା, ପୁରା ରେଡ୍ କଲର୍ ରହିଛି, ଇଅନ ରହିଛି। କୋଉ ଇୟର ଜାଣିବା?
ଏଇଟା 2014ର ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 72,000 ସମଥିଙ୍ଗ। ଚାରିଟା ଟାୟାର ଅରଖ ନୂଆ ପାଇବେ, ଡିସପ୍ଲେ ପାଇବେ, ଉଫର ବି ଲାଗିଛି, ସବୁ ଟିପ୍ ଟପ୍ କଣ୍ଡିସନ।
ମାନେ ସବୁ କ୍ରୋମ୍ ଫ୍ରୋମ୍ ଫିନିସିଂ ପୁରା କମ୍ପ୍ଲିଟ୍।
ମାର୍କେଟରେ ଆହୁରି ଚ୍ୟାଲେଞ୍ଜିଂ ପାଇଁ 1,65,000 ଟଙ୍କାରେ first party insurance, ownership transfer ସହିତ ଗାଡ଼ି ଦିଆହବ।
ମାନେ 1,65,000, ଇନକ୍ଲୁଡ଼ିଂ କାଗଜପତ୍ର ସବୁ କିଛି କରି ଦିଆଯିବ। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ସେକେଣ୍ଡ ଓନର ଗାଡ଼ି ରହିଛି। ଗାଡ଼ି କଣ୍ଡିସନ କିନ୍ତୁ ଆପଣ ଦେଖିବେ, ସବୁ ଟାୟାର ଚାରିଟା ପୁରା ନୂଆ ପାଇବେ, କ୍ରୋମ୍ ଫିନିସିଂ ପାଇବେ, ସବୁ କିଛି ଆପଣ ସିଟ୍ ଫିଟ୍ ନେଇକି ପୁରା।
ପୁରା ସବୁ ପୁରା ୱେଲ୍ ମେଣ୍ଟେନ୍ ଆପଣ ଗାଡ଼ିଟି ନେଇଯିବେ। ପୁଣି 1,65,000 ଇନକ୍ଲୁଡ଼ିଂ କାଗଜପତ୍ର। ତା ସହିତ ପ୍ରତ୍ୟୁଷ ଭାଇ ଆପଣ କହିଲେ ଆଉ ଗୋଟେ ରେଡ୍ କଲର୍ କୁଇଡ଼ ଆସିଲା। କୁଇଡ଼ ମାନେ ଗାଡ଼ି ଦେଖିପାରୁଥିବେ, କଣ୍ଡିସନ୍ ବ୍ରାଣ୍ଡ ନ୍ୟୁ ବାଗି ଆପଣ ଫିଲ୍ ହେବ। ସଦାବେଳେ ସ୍କ୍ରାଚଲେସ୍ ଗାଡ଼ି ହିଁ ଉଠାନ୍ତି ଋତୁବି ଅଟୋସ୍। ଆଉ ପ୍ରତ୍ୟୁଷ ଭାଇ ଯେତେବେଳେ ଆମ ଭିଡ଼ିଓ କରନ୍ତି, ଗାଡ଼ି କଣ୍ଡିସନ୍ ସେଭଳିଆ ଥିଲେ ହିଁ ଭିଡ଼ିଓ ହୁଏ। ଆଉ ପ୍ରାଇସ୍ ଦେଖିବେ, ସଦାବେଳେ କମ୍ପେୟାର ମାର୍କେଟଠୁ ସଦାବେଳେ କମ୍ ପ୍ରାଇସ୍ରେ ଦିଅନ୍ତି। କୋଉ ଇୟର ଭାଇ ଜାଣିବା?
ଏଇଟା 2016 ଡିସେମ୍ବରର ଅଛି।
16 ଡିସେମ୍ବର, 17 ଧରିବା।
17 ଧରନ୍ତୁ। ସେକେଣ୍ଡ ଓନରରେ ଗାଡ଼ି ପାଇବେ। ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 2,50,000 ଟଙ୍କା।
2.5 ଲକ୍ଷ ଟଙ୍କା ଅଛି, ତା ଦେହରେ ପୁଣି
ମାର୍କେଟରେ ପୁଣି ଚ୍ୟାଲେଞ୍ଜ, ଟୋଟାଲ ସମସ୍ତଙ୍କୁ ଚ୍ୟାଲେଞ୍ଜ।
ସମସ୍ତ ମାନେ କୋଉ ଇୟର ଭାଇ ଏଇଟା?
2016ର।
2016।
16 ଡିସେମ୍ବର, ମାନେ 17 ଧର।
ମାନେ କଣ୍ଡିସନ ଦେଖ, ସେ ସେକେଣ୍ଡ ଓନର ଦେଖିବା ଟି ମ୍ୟାଟର ନାହିଁ, ଗାଡ଼ି ଏକ କଣ୍ଡିସନ ଦେଖ, ଇଞ୍ଜିନ ଫିଞ୍ଜିନ ଚେକ୍
ଆସ, ଚଲାଅ, ଟେଷ୍ଟ ଡ୍ରାଇଭ୍ ନିଅ, ଲୋକ ନେଇକି ଆସ, ଗ୍ୟାରେଜ ବାଲା ନେଇକି ଆସ, ଚେକିଂ କର, ତାପରେ ଗାଡ଼ି ନିଅ।
ମାନେ ଅଢ଼େଇରେ ବି ଦବାନି, ତାଠୁ କମରେ ଦେବା।
ତାଠୁ କମରେ।
ଯଦି ଗାଡ଼ି ଚଏସ୍ ହେଲେ ଆପଣ ତାଠୁ କମରେ ଦେବା। ସେକେଣ୍ଡ ଓନର ବଡ଼ କଥା ନୁହଁ, ଗାଡ଼ି କଣ୍ଡିସନ ଆଗ ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଠିକ୍ ଲାଗିଲା ନା ତାଠୁ କମରେ ଆମେ ଦେବା। ଆଉ ଗୋଟେ ଦେଖିବା, ଦମଦାର ଗାଡ଼ି ଫର୍ଚୁନର ଆସିଗଲା। ଆଉ ଜାଣିବା କୋଉ ଇୟରର?
2012 ସେପ୍ଟେମ୍ବର, ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ିରେ ଆମେ ଆସ୍କିଂ ରଖିଛୁ ମାର୍କେଟରେ ପୁଣି ଚ୍ୟାଲେଞ୍ଜିଂ ପାଇଁ 7,20,000 ଟଙ୍କା।
ମାନେ ଡିଜାୟାର ପ୍ରାଇସ୍ରେ ଦେବା।
ହଁ।
ମାନେ ଫର୍ଚୁନର ଭଳି ଗାଡ଼ି ଆପଣ ଡିଜାୟାର ପ୍ରାଇସ୍ରେ ପାଇପାରିବେ। ଟାୟାର ଠୁ ଦେଖିବେ, ବଡି
ଡିଜାୟାର କାଇଁ, ନୂଆ ମଡେଲ ୱାଗନର ପ୍ରାଇସ୍ରେ।
ନୂଆ ୱାଗନର ପ୍ରାଇସ୍ରେ।
6 ଲକ୍ଷ 95 ୱାଗନର। ଆମକୁ 6 ଲକ୍ଷ 80 ଦେଲେ ଆମେ ଗାଡ଼ି ଦେଇଦେବୁ।
6 ଲକ୍ଷ 80 ଦେଲେ ଆପଣ ଗାଡ଼ି ଫାଇନାନ୍ସ ହବ?
ଫାଇନାନ୍ସ ହବ, ହଁ, ଫାଇନାନ୍ସ କରିବା।
ଦେଖିବା, ଫାଇନାନ୍ସ କରିବା ଯଦି।
ଦିଅନ୍ତୁ, କରିବା ଫାଇନାନ୍ସ।
2 ଲକ୍ଷ ଟଙ୍କା ଦେଲେ ହେଇଯିବ?
ହଁ।
2 ଲକ୍ଷ ଟଙ୍କା ଦିଅନ୍ତୁ, ଫର୍ଚୁନର ଭଳି ଗାଡ଼ି ଆପଣ ନେଇକି ଯାଇପାରିବେ। ପୁଣି ୱାଗନର ପ୍ରାଇସ୍ରେ ଆପଣଙ୍କୁ ଫର୍ଚୁନର ଭଳି ଗାଡ଼ି ମିଳିପାରେ। ଆପଣ ଦେଖ, ସିଲଭର କଲରରେ ଗାଡ଼ିଟି ରହିଛି। ଟାୟାର ଟୁ କଣ୍ଡିସନ ମାନେ ବା ଇଞ୍ଜିନ୍ କଣ୍ଡିସନ କେମିତି କ'ଣ?
ଟପା ଟପ୍ ଇଞ୍ଜିନ୍ ଉପରେ 2 ବର୍ଷ ଆରୁ ୱାରେଣ୍ଟି ଦେଇକି ଛାଡ଼ିବି।
ନେବେ?
ହଁ, ଲେଖିଦେବି ଏଗ୍ରିମେଣ୍ଟ ପେପରରେ 2 ବର୍ଷ ୱାରେଣ୍ଟି ଦେଲି ବୋଲି।
ମାନେ 2 ବର୍ଷ ୱାରେଣ୍ଟି, ମାନେ ଲେଖିକି ଦେବେ, ଫର୍ଚୁନରରେ ଆପଣ 2 ବର୍ଷ ୱାରେଣ୍ଟି ମିଳିବ। ଗାଡ଼ି ଦେଖେ, ଇଞ୍ଜିନ୍ କଣ୍ଡିସନ କିଛି ନାହିଁ, 2-3 ବର୍ଷ ପର୍ଯ୍ୟନ୍ତ ପୁରା ଦମଦାର ଚଲେଇବେ। ଆଉ ଟାୟାର ତ କିଛି କାମ କରିବାକୁ ପଡ଼ିବ ନାହିଁ, ଚଲେଇବେ। ଗାଡ଼ି ଟିକେ ବୁଲେଇ ଦେଖେଇ ଦିଅ, ଫର୍ଚୁନରଟାକୁ ଆଗ ପଛ ଦେଖେଇ ଦିଅ, କେତେ ବଢ଼ିଆ କଣ୍ଡିସନରେ ପୁରା ରହିଛି ଫର୍ଚୁନର। ପୁଣି ୱାଗନର ପ୍ରାଇସ୍ରେ ଆପଣଙ୍କୁ ଫର୍ଚୁନର ଭଳି ଗାଡ଼ି ଦିଆଯିବ। 2 ଲକ୍ଷ ଟଙ୍କା ଦିଅନ୍ତୁ, ଆପଣଙ୍କ ପାଇଁ ରିଫାଇନାନ୍ସ ହେଇଯିବ। ଗାଡ଼ି ଦମଦାର ଅଛି। ଆପଣ ଭିଜିଟ୍ ଋତୁ ଅଟୋ, ତାଠୁ ବଢ଼ିଆ କଣ୍ଡିସନ ଗାଡ଼ି ଆପଣମାନେ ପାଇବେ। ସଫାରି ଭାଇ ଆସିଗଲା, କୋଉ ଇୟରର? ଟିକେ ଆଗ ପଛ ଟିକେ ବୁଲେଇ ଦେଖେଇଦେବେ।
ଦୁଇ ହଜାର 10ର ଫାଷ୍ଟ ଓନର ଗାଡ଼ି, ଜେନ୍ୟୁନଲି ଚାଲିଛି 80,000 କିଲୋମିଟର। ଗାଡ଼ି ଦେଖନ୍ତୁ କେମିତିଆ କଣ୍ଡିସନ।
କଣ୍ଡିସନ, ଟାୟାର ଚାରିଟା ପୁରା ଟପା ଟପ୍ ପୁରା।
ଗାଡ଼ିର ପୁଣି ଚ୍ୟାଲେଞ୍ଜିଂ ପ୍ରାଇସ୍ ପୁଣି ମାର୍କେଟରେ।
ପୁଣି ସଫାରି ଚ୍ୟାଲେଞ୍ଜିଂ ପ୍ରାଇସ୍, ବଢ଼ିଆ କଥା।
1,85,000 ଟଙ୍କା।
ମାନେ ସଫାରି ଭଳି ଗାଡ଼ି ଆପଣ 1,85,000 ଟଙ୍କା ପାଇପାରିବେ। ତା ଦେହରେ ଅଛି ଡିସକାଉଣ୍ଟ?
ଛୋଟ ବଡ଼ ନେଗୋସିଏସନ୍।
ଲିଟିଲ ଛୋଟ ମୋଟ ଯାହା କିଛି ହବ। ଆଉ ଇଏ ଫାଇନାନ୍ସ ହବ ନା ଡାଇରେକ୍ଟ କ୍ୟାସ୍ରେ? କଣ୍ଡିସନ କେମିତି କ'ଣ ଇଞ୍ଜିନ୍?
କଣ୍ଡିସନ ପୁରା ଦମଦାର, ଇଞ୍ଜିନ୍ କଣ୍ଡିସନ ଦିଆହବ ୱାରେଣ୍ଟି।
କୋଉ ଇୟର କେତେ କହିଲେ ଭାଇ?
2010ର, 1,85,000।
2010ର ସଫାରି ଭଳି ଗାଡ଼ି ଆପଣ ପାଇପାରିବେ 1,85,000 ଟଙ୍କା, ପୁଣି 2 ବର୍ଷ ଇଞ୍ଜିନ୍ ଉପରେ ୱାରେଣ୍ଟି ଆପଣଙ୍କୁ ଦିଆଯିବ। ଜଲ୍ଦି ଜଲ୍ଦି ଭିଜିଟ୍ କର ଋତୁବି ଅଟୋସ୍କୁ। ସଫାରି ଭଳି ଗାଡ଼ି 1,85,000 ନୁହଁ, ତାଠୁ କମ୍ରେ ଆପଣମାନେ ନେଇକି ଯାଇପାରିବେ। ଫର୍ଚୁନର ବି 6 ଲକ୍ଷ କେତେ କହିଲେ? 6 ଲକ୍ଷ ଭାଇ?
ନାଇଁ, 6 ଲକ୍ଷ 80।
6 ଲକ୍ଷ 80, ଆସନ୍ତୁ, ତାଠୁ ଦେଖିବା କମ୍ ବି କିଛି ଗୋଟେ ହେଇପାରିବ। ଫ୍ରେଣ୍ଡସ୍, ଆଜି ଦେଖିଲେ ଋତୁବି ଅଟୋସ୍, ଆମ ସହିତ ପ୍ରତ୍ୟୁଷ ଭାଇ ରହିଥିଲେ, ସମସ୍ତ ଗାଡ଼ିର ଟେକ୍ନିକ୍ ଇନଫର୍ମେସନ୍ ଜଣାଇଲେ। ସେ ଆମ ଚ୍ୟାନେଲକୁ ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ପ୍ରତ୍ୟୁଷ ଭାଇ ଅଶେଷ ଧନ୍ୟବାଦ ଚ୍ୟାନେଲ ତରଫରୁ। ଫ୍ରେଣ୍ଡସ୍, ଆପଣଙ୍କୁ ସଫାରି ଭଳି ଗାଡ଼ି 1,85,000 ମିଳିପାରିବ, 1,65,000 ଇଅନ୍ ଭଳି ଗାଡ଼ି ମିଳିପାରିବ, ଫର୍ଚୁନର ପୁଣି ଆପଣଙ୍କୁ 6 ଲକ୍ଷ 80,000 ମିଳିବ। ଯେଉଁ ୱାଗନର ପ୍ରାଇସ୍, ଯେଉଁ ପ୍ରାଇସ୍ କଲା ତା ଦେହରେ ଭଲ ଡିସକାଉଣ୍ଟ ହେଇପାରିବ।
ୱାଗନର ପ୍ରାଇସ୍ରେ।
ଜଲ୍ଦି ଜଲ୍ଦି ଋତୁ ଅଟୋ ଭିଜିଟ୍ କର, ସ୍କ୍ରିନ୍ ଉପରେ ନମ୍ବର ଫ୍ଲାସ୍ କରିଦିଅ। ଅଧିକ ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ତାହେଲେ କଣ୍ଟାକ୍ଟ କରିକି ସମସ୍ତ ପରେ ଇନଫର୍ମେସନ୍ ଜାଣି। ବଢ଼ିଆ କଥା ଯେ ଭିଡ଼ିଓଟା ଆଜି ଭଲ ଲାଗିଛି, ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଉପରେ ତ ଅଲ୍ ବେଲ୍ ଆଇକନ୍ ଆଜି ଅନ୍ କରି ସର୍ବପ୍ରଥମେ ୟୁଜ୍ କାର୍ ନୋଟିଫିକେସନ୍ ଆପଣଙ୍କର ଯିବ। ତାହେଲେ ଆଜି ପାଇଁ ରହିଲେ, ନମସ୍କାର, ଜୟ ଜଗନ୍ନାଥ। Save life, save drive.